ମୁଁ ସେ ସମୟରେ ଜଷ୍ଟ ନୂଆ MD IDCO ହେଇକିରି ଜଏନ୍ କରିଥାଏ ଆଉ ଏଇ ୟୁନିଟ୍ 6ରେ ମୋର କ୍ୱାର୍ଟର ଥାଏ। ଆଉ ସେଇଦିନ 29 ଅକ୍ଟୋବର 99ରେ ମୁଁ ଯେତେବେଳେ ଗାଡ଼ିରେ ଗଲି, ଖାରବେଳ ନଗରର ଯେଉଁ ଲକ୍ଷ୍ମୀ ମେଢ଼, ସେଟା ପ୍ରାୟ ଆବାଉଟ୍ 9, 9:30 ବୋଧେ ମୁଁ ଯାଇଥିଲି। ଜଷ୍ଟ ଅଫିସ୍ ନୂଆ ଜଏନ୍ କରିଥାଏ, ତେଣୁ ମୁଁ ଟିକେ ଜଲ୍ଦି ଯାଉଥାଏ ଟିକେ ଶିଖିବା ପାଇଁ। ଦେଖିଲି ସେଟା ଉଡ଼ିଯାଇଛି। ତ ମୋତେ ଫାର୍ଷ୍ଟ ଟାଇମ୍ ରିଏଲାଇଜ୍ କଲି ମୁଁ ଯେ ଏଇ ଯେଉଁ ବାତ୍ୟା ହେଉଛି, ଏଇଟା ବୋଧେ ଟିକେ ସ୍ଲାଇଟଲି ଡିଫରେଣ୍ଟ, ଟିକେ ଷ୍ଟ୍ରଙ୍ଗର ହେଇପାରେ। ତାପରେ ମୁଁ ଯାଇକି ଯେତେବେଳେ ଅଫିସରେ ବସିଲି, ସେଦିନ ମୋର ମନେ ପଡ଼ୁଛି, ସେଦିନ ବୋଧେ ଅଫିସରେ ବେଶୀ ଲୋକ ନଥିଲେ, କାହିଁକି ଟିକେ ଜଣା ପଡ଼ୁଥିଲା ସିଭିୟର ବାତ୍ୟା ହେବ ବୋଲିକି। ଯଦିଓ ସେତେବେଳେ ଏଇଭଳିଆ ମୋବାଇଲ ନଥିଲା, ଇଣ୍ଟରନେଟ୍ର ପ୍ରସାର ନଥିଲା ଆଉ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ମଧ୍ୟ ବହୁତ କମ୍ ଥିଲା। ISDN ଯାହାର ଥିଲା, ସେମାନେ ଟିକେ ସ୍ପିଡ଼ରେ ଦେଖିପାରୁଥିଲେ। ଏବଂ ବାତ୍ୟାର ଯେଉଁ ଫୋରକାଷ୍ଟ ବିଷୟରେ ଆମେ ବହୁତ ଚେଷ୍ଟା କରୁଥିଲୁ ଜାଣିବା ପାଇଁ, କିନ୍ତୁ ବେଶୀ କିଛି ଇଣ୍ଟରନେଟ୍ରେ ତଥ୍ୟ ନଥିଲା। ମୋର ମନେ ପଡ଼ୁଛି, ସେତେବେଳର ଯେଉଁ ଜିଏର ସ୍ପେଶାଲ ସେକ୍ରେଟାରୀ ସତୀଶ ଅଗ୍ନିହୋତ୍ରୀ ଥିଲେ, ସିଏ ଗୋଟେ US navy ସାଇଟ୍ରୁ ଏଟାକୁ ଟିକେ ସ୍ଲାଇଟଲି ମୋର୍ ଆଡ଼ଭାନ୍ସଡ ଇନଫର୍ମେସନ୍ ପାଉଥିଲେ, କିନ୍ତୁ ଏତେ ସିଭିୟର ହେବ ବୋଲି କୌଣସି ପ୍ରକାର ଇନଫର୍ମେସନ୍ ନଥିଲା। ଏବଂ ସେଇ ଯେଉଁ ୟୁନିକନେସ୍ ସେ ବାତ୍ୟାର ଥିଲା, ସେ ବାତ୍ୟା ଆସିକିରି ଲାଗିଲା ଯେମିତି ଭୁବନେଶ୍ୱର ଉପରେ ଅଛି, କଣ୍ଟିନ୍ୟୁ କରୁଛି ଏବଂ କଣ୍ଟିନ୍ୟୁ କଲା ଟିଲ୍ ମର୍ଣ୍ଣିଂ। ଆଉ ଯେଉଁ ଗଛ ପତ୍ର ଭଙ୍ଗା ଭଙ୍ଗି ସାଉଣ୍ଡ, ମାନେ ଯେଉଁ ବିକଟ ସାଉଣ୍ଡ, ବାତ୍ୟାଟା ପୁରା 4:35ରୁ ସିଭିୟର ହେଇକରି ରାତି ସାରା ରହିଲା ଏବଂ ଅନ୍ଧାରରେ ଆମେ କିଛି ଜାଣିପାରିଲୁ। ଆଚ୍ଛା, ବାତ୍ୟା ସରିଲା, ଯେଉଁ ସରିଲା 30th ମର୍ଣ୍ଣିଂରେ, ସେତେବେଳକୁ ଆମେ ଖବର ପାଇଲୁ ଯେ ସେକ୍ରେଟାରିଏଟ୍ରେ ଚିଫ୍ ସେକ୍ରେଟାରୀଙ୍କର ରୁମ୍ରେ ଅଫିସର ମାନେ ଯାଇକରି ପହଞ୍ଚୁଛନ୍ତି ଏବଂ ମିଟିଂ ହେଉଛି ଏବଂ ବିଭିନ୍ନ ପ୍ରକାର ରେସ୍ପନ୍ସିବିଲିଟି ନେଉଛି। ତେଣୁ ମୁଁ ମଧ୍ୟ ପ୍ରାୟ ଆରାଉଣ୍ଡ 11:30, 12 ପହଞ୍ଚିଲି। ସେତେବେଳକୁ ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର ଥିଲେ। ତାଙ୍କ ରୁମ୍ରେ ଲାଇନ୍ ଫାଇନ୍ କିଛି ନଥିଲା ଆଉ ତିନି ଚାରି ଜଣ ଅଫିସର ବସିଥିଲେ। ସେତେବେଳକୁ ଖବର ଆସିଲା ଯେ ଆନ୍ଧ୍ରାରୁ ଗୋଟେ ବଡ଼ ଟିମ୍ ମିଷ୍ଟର ନାଇଡୁ ପଠେଇଛନ୍ତି ହୋମଗାର୍ଡ଼ ମାନଙ୍କର, ଫାୟାର, ସେତେବେଳେ ଫାୟାର ମୋତେ ନଥିଲା, ମୋର ଯାହା ମନେ ପଡ଼ୁଛି ହୋମଗାର୍ଡ଼ ସେମାନେ ଆସୁଛନ୍ତି ଏବଂ ସେମାନେ ଗଛ କାଟିବାରେ ସାହାଯ୍ୟ କରିବେ। ତାପରେ ପରେ ଖବର ସେଇ ରୁମ୍ରେ ଥିଲାବେଳକୁ ମୁଁ ଜାଣିଲି ଯେ ଗୋଟେ ଗ୍ରୁପ୍ ମୋର କୋଲିଗ ମାନେ, ମୋ ସମସାମୟିକ IAS officer ମାନେ, ସୁରେନ୍ଦ୍ର ତ୍ରିପାଠୀ, ବେଣୁଗୋପାଳ ଶର୍ମା, ଏମାନେ ସମସ୍ତେଙ୍କୁ ମ୍ୟୁନିସିପାଲିଟିର ଦାୟିତ୍ୱ ଦିଆହେଲା, ତମେ ସେଠି ବିଭିନ୍ନ ସ୍ଲମ୍ ଅଞ୍ଚଳରେ କୁକ୍ଡ ଫୁଡ୍ ଦେବା ବ୍ୟବସ୍ଥା କରିବ ଏବଂ ବିଭିନ୍ନ ଅନ୍ୟାନ୍ୟ ରିଲିଫ ମେଜର ନେବ। ତ ମୋତେ ଯେତେବେଳେ ସୁଧାଂଶୁ ମିଶ୍ର ମୋ ଆଡ଼କୁ ଦେଖିଲେ, ସେ ମୋ ଚେୟାରମ୍ୟାନ୍ ମଧ୍ୟ ଥିଲେ, ଇଡକୋର ଚେୟାରମ୍ୟାନ୍ ଥିଲେ, ସେ କହିଲେ ଯେ ଅସିତ, ତମେ ଏଇ ଯେଉଁ ଲୋକ ଆସୁଛନ୍ତି ହୋମଗାର୍ଡ଼ ମାନେ ଆନ୍ଧ୍ରାର, ଆଉ ସେତେବେଳକୁ ବୋଧେ ଏମ୍ପିରୁ ମଧ୍ୟ ଗୋଟେ ଟ୍ରେନରେ ଗୋଟେ କ'ଣ ଆସିବାର ଥିଲା ମ୍ୟାନ୍ ପାୱାର, ଏମାନେ କେଉଁଠି ରଖିବା? ମୁଁ ଯେହେତୁ ଟେନିସ୍ ଖେଳେ ଏବଂ କଳିଙ୍ଗ ଷ୍ଟାଡିୟମରେ ଇଡକୋ ତରଫରୁ ଟେନିସ୍ କମ୍ପ୍ଲେକ୍ସ ତିଆରି ହେଇଥିଲା, ମୁଁ ଜାଣିଥିଲି ଯେ କଳିଙ୍ଗ ଷ୍ଟାଡିୟମରେ ଟେନିସ୍ କମ୍ପ୍ଲେକ୍ସ ଅଛି ଏବଂ ଅନେକ ଗୁଡ଼ାଏ ଏକୋମୋଡେସନ୍ ଫେସିଲିଟି ଅଛି। ତ ମୁଁ କହିଲି ଯେ ଆଜ୍ଞା, ମୁଁ କଳିଙ୍ଗ ଷ୍ଟାଡିୟମ ଯାଇକି ମୁଁ ଦେଖିବି, ସେଠି ଯଦି ବହୁତ କନଷ୍ଟ୍ରକ୍ସନ୍ ଏବେ ନୂଆ ହେଇଛି, ତେଣୁ ସେଠି ଯଦି ଏକୋମୋଡେସନ୍ ଥିବ ରଖିଦେବା। ତାପରେ ମୁଁ ଯେହେତୁ ନୂଆ ଥିଲି ଇଡକୋରେ, ବେଶୀ ଲୋକଙ୍କୁ ଜାଣିନଥିଲି, ଜଣେ ଦୁଇ ଜଣଙ୍କୁ ଧରିକି ସେଠି ପହଞ୍ଚିକିରି ଆମେ ହଲ୍ ଫଲ୍ ଗୁଡ଼ାକ ସବୁ ବହୁତ ମାନେ ସବୁ ଯେଉଁ କଳିଙ୍ଗ ଷ୍ଟାଡିୟମ ଉପରେ ଯେଉଁ ସବୁ ଟିଣ ଗୁଡ଼ାକ ଥିଲା, ସେ ପ୍ରାୟ 1 କିଲୋମିଟର ଦୂରରେ ପଡ଼ିଥିଲା ଉଡ଼ିକିରି। ତ ସେ ଅବସ୍ଥା ଭିତରେ ନୋ ଲାଇଟ୍, ନୋ ପାଣି, ସବୁ ମାନେ ଯେମିତି ଗୋଟେ ୱାର୍ ହେଇଯାଇଛି ରାତିରେ, ସେଇଭଳିଆ ସିଚୁଏସନ୍ ଆମେ ଯାଇକିରି ଖୋଲିଲୁ ଏବଂ I took charge. ଦେଖୁ ଦେଖୁ ୱିଦିନ୍ 2-3 ଡେଜ୍ ଭିତରେ ଯେତେ ଲୋକଙ୍କର ଯେଉଁମାନେ ସାହାଯ୍ୟ କରିବା ପାଇଁ ଭୁବନେଶ୍ୱରକୁ ଆସିଲେ, ଟ୍ରକ୍ରେ ସାମାନ ପଠେଇଲେ, ଆସ୍ତେ ଆସ୍ତେ ପୁରା ଏକଦମ 100, 200, 300 ଟ୍ରକ୍ ଗୋଟେ ଗୋଟେ ଷ୍ଟେଟ୍ରୁ ଆସିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ କୋଅର୍ଡିନେଟ୍ କରୁଥିଲେ, ପ୍ରତ୍ୟେକ ଷ୍ଟେଟ୍ରୁ ବିଭିନ୍ନ ରିଲିଫ ଅର୍ଗାନାଇଜେସନ୍ ମାନେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଟାର୍ପୋଲିନ୍, କପଡ଼ା, ସମଟାଇମ୍ସ ଇଭେନ୍ ଓଲ୍ଡ ଡ୍ରେସେସ୍, ଶାଢ଼ୀଜ, ଧୋତିଜ, ଚୁଡ଼ା, ଗୁଡ଼, ବିସ୍କିଟ୍ ପ୍ୟାକେଟ୍ସ, ଡ୍ରିଙ୍କିଂ ୱାଟର, ଏଇଭଳିଆ ସବୁ ଆସ୍ତେ ଆସ୍ତେ ବଢ଼ି ଚାଲିଲା, ସୁଅପ୍ ଚାଲିଲା। ତେଣୁ ଆମେ ସେଠି ମୋର ଇଡକୋ ଷ୍ଟାଫ୍ ଆମେ ପାରିଲୁନି। ତାପରେ ଆସ୍ତେ ଆସ୍ତେ ଅନ୍ୟ ସବୁ ଅଫିସରମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିକିରି ଡ୍ରାଫ୍ଟିଂ କଲୁ ଏବଂ ସିଏମ୍ଙ୍କ ଅଫିସରେ ପ୍ରଶାନ୍ତ ନାୟକ ଜଣେ ଥିଲେ, ସିଏ ଆମ କୋଲିଗ, ତାଙ୍କୁ ସେ କୋଅର୍ଡିନେଟ୍ କରୁଥିଲେ। ତାଙ୍କୁ ସିଏ ତାଙ୍କର ସାହାଯ୍ୟ ନେଇକରି ଆମେ ଅନେକ ଗୁଡ଼ାଏ ସିନିୟର ଅଫିସର ମାନେ ମଧ୍ୟ ମୋ ପାଖରେ ରହିଲେ, ମୋ ଟିମ୍ରେ ରହିଲେ ଏବଂ କୌଣସି ସେତେବେଳକୁ ହାଇରାର୍କି ଫାଇରାର୍କି ଆଉ ମୋଟେ ଉଠିଲାନି। ବହୁତ ସିନିୟର ଲୋକ ମୋଠୁ ମଧ୍ୟ ସେମାନେ ମୋର ଯେଉଁ କଣ୍ଟ୍ରୋଲ ରୁମ୍ରେ, କିଏ ପଲିଥିନ୍ ଚାର୍ଜରେ, କିଏ ଟ୍ରକ୍ ମୁଭମେଣ୍ଟରେ, ମାନେ ଟ୍ରକ୍ ଗୁଡ଼ାକ ଯେଉଁ ଆସିଲେ, ସେମାନେ ପଞ୍ଜାବରୁ ମନେକର ଟ୍ରକ୍ 100ଟା ଆସିଲା, ସେମାନେ ପଇସା ମାଗିଲେ, ଆମକୁ ଦିଅ, ଆମର ଡିଜେଲ ସରିଗଲା, ଆମେ କେମିତି ଫେରି ଫେରି ଯିବୁ? ଫେର ଆମେ ଆସିକିରି, ମୁଁ ଆସିକି ଦେଖା କରିବି କରେ ଆସିକିରି ଚିଫ୍ ସେକ୍ରେଟାରୀ ରୁମ୍ରେ ସନ୍ଧ୍ୟାବେଳେ ମିଟିଂ ହୁଏ। All these issues, Kalinga Stadium complex became the focal point of relief. ସବୁ ଟ୍ରକ୍ ଗୁଡ଼ାକ ଯେତେବେଳେ ପହଞ୍ଚିଲା, ତାର ଫ୍ୟୁଏଲ୍ ବ୍ୟବସ୍ଥା ମଧ୍ୟ କରାଗଲା। ସେତେବେଳକୁ ସପ୍ଲାଇ ସେକ୍ରେଟାରୀ ଥିଲେ ଜୟନ୍ତ ଦେବ, ତାଙ୍କୁ ଦାୟିତ୍ୱ ଦିଆହେଲା। ସେ ଗୋଟେ ପେଟ୍ରୋଲ ପମ୍ପରେ ବସିଲେ, ସେଠୁ ଯାଇକରି ଆମ ଟ୍ରକ୍ ମାନେ ସେଠୁ ଗଲେ। ସିକ୍ୟୁରିଟି ଦରକାର ଥିଲା, ଏତେ ସାମାନ ଆସିଲା, ଷ୍ଟୋରେଜ ଖୋଲିବାକୁ ପଡ଼ିଲା। ଆମେ ଆସ୍ତେ ଆସ୍ତେ ଦେଖିଲୁ ଆଉ ଷ୍ଟୋରେଜ ଦରକାର। ତାପରେ ଦେଖିଲୁ ଯେ ଏସବୁ ମୁଭମେଣ୍ଟ କେମିତି କରିବା ଜିଲ୍ଲାମାନଙ୍କୁ। ସେତେବେଳକୁ ନୂଆ ନୂଆ ବହୁତ ୟଙ୍ଗ ପିଲାମାନଙ୍କୁ, ଆଇଏଏସ୍ ଅଫିସରମାନଙ୍କୁ କଲେକ୍ଟର ଦାୟିତ୍ୱରେ ଦିଆଗଲା, କଲେକ୍ଟରମାନଙ୍କୁ ହେଲ୍ପ କରିବା ପାଇଁ ଦିଆଗଲା, ଜଗତସିଂହପୁର, ଯାଜପୁର। ଆମେ ସେତେବେଳକୁ ଆମର ଯେଉଁ ଗ୍ରୁପ୍ ଥିଲା ବେଶୀ, ଆମେ ଦେଖିଲୁ ଯେ ଆମେ ଇମିଡ଼ିଏଟଲି ମୁଭମେଣ୍ଟ ଯଦି ନ କରିବା, ଏ ଜିନିଷ ଗୁଡ଼ାକ ଏଠି ସବୁ ଗଦା ହେଇଯିବ। ଆଉ ରାସ୍ତାଘାଟ ଯେତେବେଳେ ଇମ୍ପ୍ରୁଭ୍ କରିଗଲା, ଆମେ ଗୋଟେ ରୋଟେସନ୍ ଭଳିଆ କଲୁ ଆଉ ଏ ଜିନିଷ ଗୁଡ଼ାକ ପଠେଇଲୁ ଜିଲ୍ଲାମାନଙ୍କୁ। ଯଦିଓ ଅନେକ ପ୍ରକାର ପଲିଟିକାଲ ପ୍ରେସର ପଡ଼ିଲା ଯେ ଆମ ଜିଲ୍ଲାକୁ ପଠାନ୍ତୁ, ଆମ କନଷ୍ଟିଚୁଏନ୍ସିକୁ ପଠାନ୍ତୁ, ଆମେ କିନ୍ତୁ ବହୁତ ଟ୍ରାନ୍ସପାରେଣ୍ଟ ହିସାବରେ ଜଗତସିଂହପୁରକୁ ଫାଷ୍ଟ ପ୍ରାୟୋରିଟି ଦେଲୁ। ଜଗତସିଂହପୁର, ତାପରେ ମୁଁ ଯଦି if I remember correctly, Jajpur, Kendrapara, Bhadrak, Balasore, ଏଇଭଳିଆ ପ୍ରାୟୋରିଟି ଆମେ କଲୁ ଆଉ ଟ୍ରକ୍ ଗୁଡ଼ାକ ପଠେଇଲୁ। ବହୁତ ସମୟରେ ଟ୍ରକ୍ ମାନେ ଯେଉଁଟା ପହଞ୍ଚିଲା, ତାଙ୍କୁ ମଧ୍ୟ ଏଡ଼ିସନାଲ ଫୁଏଲ୍ ଦେଇକିରି ଏବଂ ଟିକେ ଖାଇବା ପିଇବା କିଛି ପଇସା ଦେଇକି ଡ୍ରାଇଭରମାନଙ୍କୁ ଜିଲ୍ଲା ଡାଇରେକ୍ଟଲି ପଠେଇଦେଲୁ। ଏଇ ସବୁ ଜିନିଷ ଗୋଟେ ଡେଟା ବ୍ୟାଙ୍କ କରିକିରି ଆମେ କମ୍ପ୍ୟୁଟରରେ ଡେଲି ମନିଟରିଂ କରିବା ଆରମ୍ଭ କଲୁ ଆସ୍ତେ ଆସ୍ତେ। ତାପରେ ଯେତେବେଳେ ଏଇ ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ ଆମର 7-8 ଦିନ ଭିତରେ ଖାଇବା ବାଣ୍ଟିବା ଯେଉଁ ଇଣ୍ଟେନ୍ସିଟିଟା କମିଗଲା ରିକ୍ୱାରମେଣ୍ଟର, ସେଇ ଗ୍ରୁପଟା ସୁରେନ୍ଦ୍ର ତ୍ରିପାଠୀ ଏଟସେଟ୍ରା ମୋ ପାଖକୁ ପଳେଇ ଆସିଲେ ଏବଂ ମିଷ୍ଟର ଠାକୁର, ମୋ ବ୍ୟାଚମେଟ୍ ସୁରେନ୍ଦ୍ର ତ୍ରିପାଠୀ ମୋତେ ସାହାଯ୍ୟ କଲେ, ଜିବି ଶର୍ମା। ଆମେ ସବୁ ଡ୍ରାଇ ଫୁଡ୍ ଯେଉଁ ଏୟାରଫୋର୍ସର ଥିଲା, ଏୟାରପୋର୍ଟରେ ଆମର ଚାରି ପାଞ୍ଚଟା ଖଣ୍ଡେ ହେଲିକପ୍ଟର କଣ୍ଟିନ୍ୟୁଅସଲି ଯାଇକି ଡ୍ରପ୍ କରୁଥିଲା, ଏୟାର ଡ୍ରପ୍। ମୁଁ ମଧ୍ୟ ଯାଇଛି ସେ ସମୟରେ। ମୁଁ ଯେହେତୁ ମୁଁ ପୁରା ହ୍ୟାଣ୍ଡେଲ୍ କରୁଥିଲି, ମୁଁ ଟିକେ ଫ୍ୟାମିଲିୟର ହେବା ପାଇଁ ମୁଁ ଜଗତସିଂହପୁର ଏରିଆକୁ ଯାଇଥିଲି ଏବଂ ମୁଁ ନିଜେ ଦେଖିଛି, even after 8 to 10 days ପରେ, ସାଇକ୍ଲୋନ୍ ପରେ, dead bodies floating in the water. ଯେଉଁଠି ବର୍ତ୍ତମାନ ଆମର ଯେଉଁ ଜେଏସ୍ଡବ୍ଲ୍ୟୁ ପାଇଁ ଯେଉଁ ଜାଗା ଦିଆହେଲା, ସେଇ ଅଞ୍ଚଳରେ ଯେଉଁଠି ମୁଁ ଇଡକୋ ଏମ୍ଡି ଥିବା ଯେହେତୁ ଥିଲି, ନେକ୍ସଟ ଇୟର ଆମେ ସେଇ ଜାଗା ସବୁ ଏକ୍ୱାୟାର କଲୁ ଇଣ୍ଡିଆନ୍ ଅଏଲ୍ ପାଇଁ। ସେ ଜାଗା ଗୁଡ଼ାକରେ ଆମେ ଦେଖିଛୁ ଗୁଡ଼ାଏ ମାନେ thousands of cattle, dead cattle and human corpse ପଡ଼ିଥିଲା। ତ କଳିଙ୍ଗ ଷ୍ଟାଡିୟମରେ ଇନିସିଆଲ କେଅସ୍ ସରିଲା ପରେ ଆମେ ବହୁତ ହି ବଢ଼ିଆ ଅର୍ଡରଲି ତାକୁ ମ୍ୟାନେଜ କଲୁ ଏବଂ ଯେତେବେଳକୁ ଗଭର୍ଣ୍ଣର ଥିଲେ ମୋର ବୋଧେ ଓଡ଼ିଶା, ମୋର ମନେ ପଡ଼ୁନି, କିନ୍ତୁ ବହୁତ ଭିଆଇପି ଆସୁଥିଲେ, ରାତିରେ ଆସୁଥିଲେ, ଚିଫ୍ ମିନିଷ୍ଟର ମଧ୍ୟ ନିଜେ ଆସୁଥିଲେ। ଆମେ ଜେନେରେଟର ମାନେ ପାଇଲୁ, ବିଭିନ୍ନ ପିଏସ୍ୟୁ ମାନେ ପଠେଇଲେ, ଜେନେରେଟର ମାନେ ମଧ୍ୟ କଲେକ୍ଟର ମାନଙ୍କୁ ପଠେଇଲୁ। ଇନିସିଆଲି କମ୍ୟୁନିକେସନ ମୋଟେ ନଥିଲା, ତେଣୁ ସାଟେଲାଇଟ୍ ଫୋନ୍ କିଛି ଆମ ପାଖକୁ ଆସିଲା। ଆକ୍ଚୁଆଲି ବହୁତ ଗୁଡ଼ାଏ ଟେକ୍ନୋଲୋଜିର ୟୁଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଇ ସାଇକ୍ଲୋନ୍ ପରେ ହିଁ ହେଲା। ଏତେ ଇଣ୍ଟେନ୍ସ ସାଇକ୍ଲୋନ୍ ଆପଣମାନେ ଜାଣିଥିବେ, ଇଣ୍ଡିଆରେ କେବେ ହେଇନଥିଲା ଏବଂ ଇଣ୍ଡିଆର ମଧ୍ୟ ପ୍ରିପେୟାର୍ଡନେସ୍ ନଥିଲା। ସେଇଥିପାଇଁ 29 ଅକ୍ଟୋବରକୁ ନ୍ୟାସନାଲ୍ ଡିଜାଷ୍ଟର ଡେ ହିସାବରେ ମଧ୍ୟ ଡେଜିଗ୍ନେଟ୍ କରାଗଲା ଯେ ସେ ଅଲମୋଷ୍ଟ ଲାଇକ୍ ଏ ଗୋଟେ starting point of new preparedness in India. ଏବଂ ଓଡ଼ିଶା ତାପରେ ତ ଅବଭିୟସଲି ଗୋଟେ ଲିଡରସିପ୍ ନେଲା। ଓଡ଼ିଶାରେ ଓସଡମା ଆରମ୍ଭ ହେଲା, ଓଡ଼ିଶାରେ ଆମର ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଶକ୍ତିଶାଳୀ କରାଗଲା।
କିନ୍ତୁ ସେ ସମୟରେ first of all, Odisha government was not prepared, even central government was not prepared. Number two, ଟେକ୍ନୋଲୋଜିର ଏତେ ନଥିଲା, ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ନଥିଲା। କେତେ ପବନ ଆସିବ, କେତେ ଟାଇଡାଲ ୱେଭ୍ ହେବ, କିଏ ଜାଣିନଥିଲେ, ମୋଟେ ଜାଣିନଥିଲେ। ତେଣୁ ଅବଭିୟସଲି କ୍ୟାଜୁଆଲିଟି ବହୁତ ହାଇ ହେଇଥିଲା। ତାପରେ ରେଷ୍ଟୋରେସନ ପାଇଁ ବହୁତ ସମୟ ଲାଗିଲା। ରୋଡ ଆଉ କମ୍ୟୁନିକେସନ, ରେଷ୍ଟୋରେସନ ଅଫ୍ ପାୱାର। ସେତେବେଳକୁ ସେସୁ ଥିଲା ଏଠି, ସେତେବେଳକୁ ସେସ୍କୋ କୁହାଯାଉଥିଲା। AES company, American company, ସେମାନେ ଯେଉଁ ପ୍ରାୟ 3, 4, 5 ମାସ ଖଣ୍ଡେ ଲାଗିଲା ତାଙ୍କୁ ରେଷ୍ଟୋରେସନ କରିବା ପାଇଁ, because distribution କମ୍ପାନୀର ଯେଉଁ ଡିଷ୍ଟ୍ରିବ୍ୟୁସନ ଲାଇନ୍ ଗୁଡ଼ା ଥିଲା, 11 KV line, ସେଗୁଡ଼ାକ ବହୁତ ହି ଖରାପ କଣ୍ଡିସନରେ ଥିଲା, ଲାଗିଲା। ତେଣୁ ୱାନ୍ ଲେସନ୍ ସେଇ ଯେଉଁ ସେଠୁ ଶିଖାଗଲା ଯେ ଡିଜାଷ୍ଟର ମିଟିଗେସନ୍ ଇମ୍ପୋର୍ଟାଣ୍ଟ, ଆଉ ରେଷ୍ଟୋରେସନ୍ ପାଇଁ ଯେଉଁ କ୍ୟାପେବିଲିଟି ଡେଭଲପ୍ କରାଗଲା, ଆଉ ଲଙ୍ଗ ଟର୍ମ ଡିଜାଷ୍ଟର ପ୍ରିପେୟାରନେସ୍ ମଧ୍ୟ ଆରମ୍ଭ ହେଲା ଓଡ଼ିଶାରେ community led. Third thing, very important ଇଏ ହେଉଛି ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ରୋଡ କମ୍ୟୁନିକେସନ୍ ହେଲା, ଇଲେକ୍ଟ୍ରିସିଟି, ମୋଷ୍ଟଲି this two, ୟାର ସାଇକ୍ଲୋନ୍ ପ୍ରୁଫିଂ, ନିୟରଲି 300 କିଲୋମିଟର ସ୍ପିଡରେ ଯେମିତି ୱିଥଷ୍ଟାଣ୍ଡ କରିବ ବିଲ୍ଡିଂର କୋଡ୍, ସେଇଭଳିଆ ଇଲେକ୍ଟ୍ରିକାଲ ଟ୍ରାନ୍ସମିଶନ ଟାୱାର୍ସ, ତାପରେ କୋଷ୍ଟାଲ ଏରିଆଜରେ ରୋଡର ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥ, ଏସବୁ ଜିନିଷର ଗୋଟେ ଷ୍ଟାଣ୍ଡାର୍ଡ ମଧ୍ୟ ବଢ଼ିଲା। ତେଣୁ coming back to Kalinga Stadium, Kalinga Stadium ରେ ଆମେ ମଧ୍ୟ ଡକୁମେଣ୍ଟେସନ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲୁ ଯେ ଏଇଟା ଗୋଟେ କେମିତି ଗୋଟେ ଷ୍ଟାଣ୍ଡାର୍ଡ ରହୁ। ଆମେ ତ ଶିଖିଲୁ, ଆମେମାନେ ସମସ୍ତେ ଭଲେଣ୍ଟିୟର କରିକି ସେ କାମ ଆରମ୍ଭ କଲୁ। ବର୍ତ୍ତମାନ ଯେଉଁ କାମଟା ଓଷ୍ଟମା କିମ୍ବା SRC କରୁଛି, ସେତେବେଳକୁ ସିଷ୍ଟମ ନଥିଲା। ସେ ସିଷ୍ଟମରୁ ଆମେ ସବୁ ଭଲେଣ୍ଟିୟର କରିକିରି ଆରମ୍ଭ କରିଥିଲୁ। କିନ୍ତୁ but I would say with lot of happiness, towards the end, with the help of ବହୁତ ସିନିୟର ଅଫିସର ମାନେ ଥିଲେ ଆମର, ସିଏମ୍ଙ୍କ ଅଫିସରେ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଯୁଗଳ ମହାପାତ୍ର ଥିଲେ, ଏସବୁ ଆମକୁ ବହୁତ ସାହାଯ୍ୟ କଲେ ଏବଂ ଗୋଟେ ସିଷ୍ଟମ ବିଲ୍ଡ ହେଲା। ସମସ୍ତେ ଭାବିଲେ ଯେ ସେତେବେଳକୁ ଓଡ଼ିଶା ଅନପ୍ରିପେୟାର୍ଡ ଥିଲା, ଏ ଡିଜାଷ୍ଟର ସମ୍ଭାଳି ପାରିଲେନି। କିନ୍ତୁ ମୁଁ ଯେହେତୁ କହିଲି, ରିଆଲିଟି ଥିଲା ଯେ ସାରା ଇଣ୍ଡିଆରେ ଷ୍ଟାଣ୍ଡାର୍ଡ ନଥିଲା, ଟେକ୍ନୋଲୋଜି ନଥିଲା, ମୋବାଇଲ କାହା ହାତରେ ନଥିଲା। ସେଇ ସମୟରେ ହିଁ ମୋବାଇଲ ଆସିଲା ଓଡ଼ିଶାକୁ। ଏଡ଼େ ଏଡ଼େ ଗୋଟେ ମୋଟା ମୋଟା ନୋକିଆ ଫୋନ୍ ଦୁଇ ତିନିଟା ଆମ ପାଇଁ କିଣାଗଲା ଫର୍ଷ୍ଟ ଟାଇମ୍। ଆଉ ସାଟେଲାଇଟ୍ ଫୋନ୍ ସେଦିନ ସେଥିର ଫାର୍ଷ୍ଟ ଟାଇମ୍ ଆସିଲା। ଟେକ୍ନୋଲୋଜି ନଥିଲା। କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱାସ କରିବନି ତମେ, ରାତିରେ 11ଟା 12ଟା ବେଳକୁ ପିଲାମାନେ ସବୁ ଆସନ୍ତି, କଲେଜ ପିଲାମାନେ ଆସନ୍ତି। ଆଉ ମନେ ଅଛି, OHPCର ସବୁ ଷ୍ଟାଫ୍ ପଳେଇ ଆସିଲେ, କହିଲେ ଆମେ କ'ଣ ସାହାଯ୍ୟ କରିବୁ? ଏତେ ଭଲେଣ୍ଟିୟରିଜମ୍ ସେ ସମୟରେ ଆମେ ଦେଖିଲୁ। Volunteerism, media, students, NGOs, government servants, ଯଦିଓ ସେମାନେ ତାର ରେସ୍ପନ୍ସିବିଲିଟି, ଗଭର୍ଣ୍ଣମେଣ୍ଟ ଘର, ସମସ୍ତେ ଘରେ ବସି ପାରିଥାନ୍ତେ, କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ସମସ୍ତେ ବସନ୍ତି ଏବଂ ତାଙ୍କୁ ଡ୍ୟୁଟି ଦିଆଯାଉଥିଲା ଏବଂ ବହୁତ ସୁଚିନ୍ତିତ ଭାବରେ ଟୁୱାର୍ଡସ୍ ଦି 15 ଡେଜ୍ ପରେ ଗୋଟେ ବହୁତ ଅର୍ଡରଲି ଡିଷ୍ଟ୍ରିବ୍ୟୁସନ୍, ଯାହା ଆସିଲା ସବୁ ଯାଇକି ପହଞ୍ଚିଲା। ଓଡ଼ିଶାର ଏଣ୍ଟାୟାର ରିଲିଫର କଣ୍ଟ୍ରୋଲ ରୁମ୍ ଆସ୍ତେ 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 ଆସ୍ତେ, କାହାର ନିଜର ଡିଜାଇନ୍ ନାହିଁ, କିନ୍ତୁ ହେଇଗଲା କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ଧରାଯାଉ ଯେଉଁ ଆଜିକାଲି ଯେଉଁ ଓଷ୍ଟମା କହୁଛନ୍ତି, ଯେଉଁ କମାଣ୍ଡ ସେଣ୍ଟର ଅଛି, ସେଇଟା କଳିଙ୍ଗ ଷ୍ଟାଡିୟମ ହିଁ ହେଇଗଲା। ଏବଂ in a way we started the process by self learning.